ଇଜ୍ଜତ ଗଲା।
ଦେଖୁନୁ କଣ ହଉଛନ୍ତି।
ହେ ପ୍ରଭୁ, କି ଦୁର୍ବୁଦ୍ଧି ମୋ ମୁଣ୍ଡରେ ପଶିଲା।
ମଲା ମଲା, ଆଉ ଟିକେ ଜାବୁଡ଼ି ଧର।
ହରିନାମ ସଂକୀର୍ତ୍ତନର କୁବୁଦ୍ଧିରେ ନାଚୁଥିବା ମାତାଜୀ କାହିଁକି ମୁଁ ବ୍ରେକ୍ ଡ୍ୟାନ୍ସ ଆସରକୁ ନେଇ ଆଇଲି?
କଣ କହିଲୁ?
କିଲୋ, ପାର୍କ ପାର ଏଇଭଳିଆ କାର୍ଯ୍ୟକ୍ରମ ଚାଲେ?
ହଁ, ଏଇ କାର୍ଯ୍ୟକ୍ରମ ଚାଲେ?
ଆଉ?
ତୁ କଣ ମତେ ଆଣିଛୁ ନା ଏଇ କାମ କରିବା ପାଇଁ?
କିଲୋ, କାମ ଚଲଉ ଚଲଉ ଯୋଉ କାମ ହେଇପାରେ, ଆଠୁ ଅଧିକା ହେଇପାରେ, କଣ କଣ ବି ହେଇପାରେ।
ପବନା, ତୁ ମୋ ଅସଲ ରୂପ ଦେଖିବୁ କହିଦଉଛି।
ରୂପ ସେ ଦେଖିବା ପାଇଁ ତୋର ମୁଁ ଟିକେ ଡାକୁଛି, ଦେଖୁନୁ।
ପବନା, ତୁ ମତେ
ଏ ବାବା, ସେମିତି
ଲୋ, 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 ଦେଖ ଦେଖ, ମଲା ଏଠି ଆଉ ସେ ଟୋକିଟାକୁ ଅନାରେ କେତେ କୁଣ୍ଢାଇକି ଧରିଛି। ଏଇ କାଳିକି ଦେଖୁନୁ କଣ ମଲା ଲୋ, ମଲା ଲୋ, ମରିଗଲା ଲୋ।
ସେ କାଳି ଆଖି ତୋରାଣି ପକଉ।
ଏ କାଳିକି ଆଉ ପୁଣି ଯିବି ନା, ଦେଖିବୁ ନା, ଯିବି ନା।
ହାତ ଯୋଡ଼ିକି ଅନୁରୋଧ କରୁଛି, ଟିକେ ଚୁପ୍ ହେଇଯା। ଛାଡ଼ିକି ପଳେଇଲା ବେ। ଆଉ ଗୋଟେ ସାର୍ଟ ଖୋଲାଣି, କଣ ଶୋଇବ ସେଠି ନା କଣ?
ସେ ଶୋଇ ପଇଲା ତ।
ଓ ବାପ, ସେ କାଳି ଯାହା ହଉଛି।
ଆଉ ଟିକେ ପିଠା ଖାଲେ ଖାଲେ ଯା ଲୋ। ହଁ ଲୋ, ମରଣ ହଉ ତୋତେ କଳଙ୍କିନି ସଦା ଖାଇବି। ପବନା, ଚାଲ ଆମେ ଏଠୁ ପଳେଇବା।
ପଳେଇବା। ଦେବି ଗୋଟେ ଏକ ଯାତ୍ରା 6 ମାସ ଆକାଶରେ ଉଡ଼ିବୁ, ତଳେ ପଡ଼ିଲା ପରେ ଚିନ୍ତା କରିବୁ ମତେ ଗୋଟେ କିଏ ମାରିଦେଲା। ଶଳା କେତେ କାଇଦା କଟଣା କରି ବାପ ଗୋଡ଼ ହାତ ମୁଣ୍ଡ ଚିପା ଚିପି କରି କାଇଦା କରି ମିଛ ସତ କରି ନେଇକି ଆସିଛି। ଆଉ କିଛି କାମ ହେଇନାହିଁ, ପଳେଇବା।
କଣ କହୁନୁ?
କଣ ଛାନିଆ କାଇଁ ହଉଛୁ? ରହ, ମୋ ସାଙ୍ଗରେ ଆଇଛୁ ସେମିତି ନାଇଁ, ରହ। ଶୁଣୁ, ପାର୍କ ପୁରା ଫାଙ୍କା, ଲୋକମାନେ ସବୁ କିଏ କୁଆଡେ ସବୁ ପଳେଇଲେଣି। ଆଉ ଏଇ ସମୟରେ ଆମେ ଟିକେ
ଏକା ଗୁଲୁରୁ ଗୁଲୁରୁ ହନା।
ଆଉ
ତୁ ମତେ ବୁଝାଇକି କହ, ମୁଁ କଣ କରିବି?
ବୁଝେଇକି କହିବି? କିଏ ତୁ ଘଣ୍ଟା ହେଇଗଲାଣି, କଣ ଦେଖୁଛୁ? ଆଁ?
ଆମେ କଣ ଏମିତି ହବା?
ନା, ମୁଁ ପ୍ରବଚନ ଦେବି, ତୁ କୁକୁଚି ବଜେଇବି। ଶଳା ବେଳା ଖରାପ ଥିଲେ ଏଇଭଳିଆ ଘରେ ଝିଅକୁ ପ୍ରେମ କରିବ।
ଏଇ କଣ ମତେ ଧରିସ୍ କରୁଛୁ?
ଆଉ ଧରିସ୍ କହିବି ନା କଣ କରିବି? ମୁଁ ଦୁନିଆ ବିଷୟରେ କିଛି ଜାଣିପାରୁନି। ଆଁ?
ପବନା, ତୁ ରାଗୁଛୁ କାଇଁ କହିଲୁ?
ରାଗିବି ନା।
ନା, ଜମା ରାଗେନା।
ଆଉ?
ମୁଁ କଣ କରିବି, ମତେ ଟିକେ ବୁଝେଇ କହୁନୁ।
ବୁଝେଇକିରି କହିବି?
ପବନା।
ମିଳିଲା।
ପବନା, ମୋର କଣ ତୋତେ ପ୍ରେମ କରିବା ପାଇଁ ଇଚ୍ଛା ନାହିଁ କି?
ଆଁ? ଅଛି ଟି?
ହଁ, ହେଲେ ଲୋକ ଗୁଡା ରାଗରେ ନା।
ଲୋକମାନେ ତ ସବୁ ପଳେଇଲେଣି, ଏଥର ମତେ ପ୍ରେମ କରୁନୁ। ପ୍ରେମ କର, ପ୍ରେମ କର, ପ୍ରେମ କର। ମୁଁ ମନା କରୁଛି?
ମୁଁ ଜାଣିଛି, କିନ୍ତୁ ମତେ ଟିକେ କହୁନୁ।
କହିଦେବି ଯା ଶଳା, ସେଟାକୁ ବି ତତେ କହିବାକୁ ପଡିବ। ହଉ ଠିକ ଅଛି, ଗୋଟେ କାମ କର, ମୁଁ ତ ଅଣ୍ଟା ଧରିକି ହଲେଇବି।
କଣ?
ଅଣ୍ଟାକୁ ମୁଁ ଯୋଉଟା ଯୋଉଟା ହଲେଇବି, ମତେ ଫଲୋ କରିବୁ, ସେଇଟା ସେଇଟା ହଲେଇବି।
ହଉ।
ରେଡି?
ହଁ, ରେଡି।
ବାଡ଼ି ବସିଲ। ହଲା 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 ହଲା।
ହଉନାହିଁ।
ହଉନାହିଁ।
ହଉନାହିଁ ତ।
ତୁ ଶାଳୀ ଚାକୁଣ୍ଡା ଘର ଭଳିଆ ଗୋଟେ ଜାଗାରେ ରହୁଛୁ, ମୁଁ କଣ କରିବି?
ସେମିତି କହିବୁନି, କହିଦଉନି।
ଆଉ ମୁଁ ବା ପଡି।
ପବନା।
କଣ?
ୟାର କଣ ସବୁ ଯାକ ଉପୁଡିଗଲା?
ବେ, ଉପୁଡୁଛି କଣ ବେ? ବାଳ ଉପୁଡିଗଲା ଅଧା ବାଟରେ। ବେ, ସେଟା ସ୍ତ୍ରୀ ଲୋକଟା ନୁହେଁ ବେ, ସେଟା ହଉଛି ଅଧା ଅଣ୍ଡିରା ଅଧା ମାଇ।
ଅଧା ଅଣ୍ଡିରା ଅଧା ମାଇ?
ହଁ।
ଏଇଟା କଣ?
ମାଇଚିଆଟା ବା।
ମାଇଚିଆ? ଏମାନେ ବି ଏଠି ଆସନ୍ତି ନା?
ସମସ୍ତେ ଆସନ୍ତି। ଯାହା ମୁଁ ଚଷମାଟା ବି ପାଇଗଲି ହାଫ ରେଟ୍।
ମରଣ ହଉନି ତମକୁ, ମରି ଯାଉନ ସକାଳେ ଖାଇ କଳଙ୍କିନି ବାଡ଼ି ଖାଇ ଗୋଗଣି ଖାଇ ଖାଇ।
ଗଲା ଗୋଟେ ବାଡ଼ି ଖାଇ ଯୋଗଣି ଖାଇ ସେମିତି
ହବ ନା?
ସେ ମାଇଚିଆଟା ଦେଖେଇ ଦେଇଗଲା। ଯୋଉ ଯୋଉ ଷ୍ଟାଇଲରେ ଦେଖେଇଲା, ତୁ ସେଇ ଷ୍ଟାଇଲରେ ନ କଲେ ମୁଁ ତତେ ଜମା ଛାଡ଼ିବି ନାହିଁ।
ସେ ମାଇଚିଆ। ଦିଦି ଆସୁଛନ୍ତି। ପବନା, ଦିଦି ଆସୁଛନ୍ତି।
ତମେ ବି ପାର୍କ ବୁଲିବାକୁ ଆସିଛ, ଭଲ କଥା।
ମୁଁ ଜମା ଆସୁନଥିଲି ଦିଦି, ଇଏ ମତେ ବୁଝେଇ ସୁଝେଇକି ଏଠି ନେଇ ଆସିଲା। ହେଲେ ଦିଦି, ଇଏ ଏଠି ଆସିକି ମୁଁ ଯୋଉ ଘଟଣା ଦେଖିଲିଣି, ରାମ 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 ପ୍ରଭୁ, ମା ଲୋ ମା ଲୋ, ମୁଁ ଆଉ ଏଠିକି ଜମା ଆସିବା ନାଇଁ।
ଆରେ ନାଇଁ ନାଇଁ, ତମେ ସେମିତି କାଇଁ ଭାବୁଛ? ମଝିରେ ମଝିରେ ବାହାରେ ଆସି ବୁଲାବୁଲି କଲେ ମନରେ ସିନା ଭଲ ରହିବ। ସବୁବେଳେ ସେଇ ଘର ଭିତରେ ପଡି ରହିଥିବ।
ଦେଖିଲୁ ଦେଖିଲୁ ଦିଦି କଣ କହିଲେ? ଆଉ ମଝିରେ ମଝିରେ ବୁଲାବୁଲି କଲେ ଦେହ ମନ ସବୁ ଭଲ ରହିବ ନା। ଆଉ ଗୋଟାଏ ଘରେ ପଶିବୁ, ଖାଲି ପଖାଳ ଖାଲି ଖାଇବୁ। ଦିଦି, ଆମେ ପାର୍କ ଆସିଲେ ବୁଲିବାକୁ, ଗୋଟେ ମାଇଚିଆଟେ ଦେଖା ହେଲା। ଯେମିତି ଦେଖା ହେଲା, ମୋ ସାଙ୍ଗରେ ନାଚିଲା। କେମିତି ନାଚ ଜାଣିଛନ୍ତି?
କେମିତି?
ମୁଁ ନାଚିଲି, ଏଟା ଖାଲି ମୋ ଉପରେ ରାଗୁଛି।
ଦିଦି, ସେ ସେଇଥିପାଇଁ ଆସିଥିଲା ପାର୍କ ବୁଲିବା ପାଇଁ।
ଚଷମାଟା ଗିଫ୍ଟ ମିଳିଛି।
ଦିଦି, ଦିଦି ବା, ତମେ ବହୁତ ସୁନ୍ଦର ଦେଖାଯାଉଛ।
ଦିଦି ବଢିଆ ଦେଖା ଯାଉଛନ୍ତି। ହଁ, ଚାଲିବା।
କାଇଁ ଛିଡ଼ା ହେବା? ଦିଦି, ଆମେ ଯାଉଛୁ।
ଦିଦି,
ସେ ଆସିବେ, ତମେ ଯା।
ସକାଳ ଆସିବେ। ଚଷମା ଖୋଲିଦି।
ଏ ଦିଦି, ଆମେ ଯାଉଛୁ, ତମେ ସହର କଥା ହେଇକି ଫେରି ଆସିବ, ଡେରି କରିବନି।